ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆମେ ଆଜି ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ବୃତ୍ତି ପରୀକ୍ଷାର ସାମାଜିକ, ଏବଂ ଏ ସାମାଜିକରେ ଆମେ ଯେଉଁ ବିଷୟ ଆଜି ଆଲୋଚନା କରିବା ସିଏ ହେଉଛି ଆମର ଆମ ଦେଶ ଓ ପୃଥିବୀ। ଓକେ, ଆମ ଦେଶ ଓ ପୃଥିବୀ ବିଷୟ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବ। ତ ଆଜିର ପ୍ରଥମ ପ୍ରଶ୍ନ ଦେଖ, ଭୂଗୋଲକକୁ କେଉଁ କାଳ୍ପନିକ ରେଖା ସମାନ ଦୁଇ ଭାଗରେ ଭାଗ କରୁଛି? ଭୂଗୋଲକ ତା ଅର୍ଥ ଏଇ ଯେଉଁ ଆମର ପୃଥିବୀ ରହିଛି, ପୃଥିବୀକୁ କିଏ ସମାନ ଦୁଇ ଭାଗ କରୁଛି? ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ କ'ଣ ହେବ? ବିଷୁବ ରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି ଆଉ ସୁମେରୁ ବୃତ୍ତ। ତ ୟାର ସଠିକ ଉତ୍ତର କ'ଣ ଆସିବ କୁହ? ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ ସିଏ ହେଉଛି ବିଷୁବ ରେଖା। ଏ ଯେଉଁ ଚିତ୍ରକୁ ତମେ ଦେଖୁଛ ଇଏ ହେଉଛି ଆମର ବିଷୁବ ରେଖା। ବିଷୁବ ରେଖାର ଦକ୍ଷିଣ ପଟରେ ଅଳ୍ପ ଦୂରରେ ଥିବା ବୃତ୍ତକୁ କ'ଣ କୁହାଯାଏ? ତ ଏଇ ଯେଉଁ ଆମର ପୃଥିବୀ ଆମେ ଯେଉଁ କରୁଛେ କାଳ୍ପନିକ ରେଖା, ଏଇ ଯେଉଁ ରହିଲା ବିଷୁବ ବୃତ୍ତ, ବିଷୁବ ବୃତ୍ତ ଦକ୍ଷିଣ ପଟରେ ଏଠି ଆଉ ଗୋଟେ ବୃତ୍ତ ଅଛି, ତାର ନାଁ କ'ଣ? ଅପସନ୍ କ'ଣ କ'ଣ ରହିଛି? ଅପସନ୍ ରହିଛି ସୁମେରୁ ବୃତ୍ତ, ମକର କ୍ରାନ୍ତି, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି। ତ କ'ଣ ଆସିବ ଜଲ୍ଦି ଆନ୍ସର ଦିଅ। 2 ନମ୍ବର, 2 ନମ୍ବର ଯେଉଁ ଆନ୍ସର ଆସିବ ସେ ହେଉଛି ମକର କ୍ରାନ୍ତି। ଓକେ, ମକର କ୍ରାନ୍ତି ଆମର 2 ନମ୍ବର କରେକ୍ଟ ଆନ୍ସର। ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ ଦେଖ, ଏସିଆ ମହାଦେଶର ପୂର୍ବରେ କେଉଁ ମହାସାଗର ଅଛି? ଏସିଆ ମହାଦେଶର ପୂର୍ବରେ କ'ଣ ଅଛି? ଭାରତ ମହାସାଗର, ଦକ୍ଷିଣ ମହାସାଗର, ଆଟଲାଣ୍ଟିକ ମହାସାଗର, ପ୍ରଶାନ୍ତ ମହାସାଗର। ତ 3 ନମ୍ବର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ପ୍ରଶାନ୍ତ ମହାସାଗର। ଏସିଆ ମହାଦେଶର ପୂର୍ବରେ ଅଛି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଚୀନ ଦେଶ ଆମ ଦେଶର କେଉଁ ଦିଗରେ ଅବସ୍ଥିତ? ଚୀନ ଯେଉଁ ଅଛି ଆମ ଦେଶ ଯେଉଁ ଏଇଭଳିଆ ଆମର ଯେଉଁ ଭାରତ ମାନଚିତ୍ର ରହିଛି, ଏଇଭଳିଆ ରହିଛି ଭାରତ ମାନଚିତ୍ର, ଭାରତ ମାନଚିତ୍ରର କେଉଁ ଦିଗରେ ଅଛି? ଏଇପଟକୁ ଅଛି। ଏଇପଟକୁ ଯଦି ଅଛି ଏଇଟା କେଉଁ ଦିଗ? ଏଇଟା ହେଉଛି ଆମର ପୂର୍ବ ଦିଗ। ତେଣୁ 4 ନମ୍ବରର ଉତ୍ତର ଆସିବ ପୂର୍ବ ଦିଗ। ଚୀନ ଦେଶ ଆମର ପୂର୍ବ ଦିଗରେ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖ 5 ନମ୍ବର ପ୍ରଶ୍ନ, ଏସିଆ ମହାଦେଶର କେଉଁ ଦିଗରେ ଭାରତ ଅବସ୍ଥିତ? ଏସିଆ ମହାଦେଶର କେଉଁ ଦିଗରେ? ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ। ତ ୟାର ସଠିକ ଉତ୍ତର ଆସିବ ଯେଉଁ 5 ନମ୍ବର, ସିଏ ହେଉଛି ବି, ଏସିଆର ଦକ୍ଷିଣ ଦିଗରେ ଆମର ଭାରତ ଅବସ୍ଥିତ। ଭାରତର ଯେଉଁ ଅଂଶ ଆରବ ସାଗରରେ ରହିଛି ତାହାର ନାମ କ'ଣ? ଭାରତର ଯେଉଁ ଆମର ଯେଉଁ ତଳେ ଏଇଭଳିଆ ରହିଛି, ଭଳିଆ ରହିଛି ନା ନାଇଁ, ଏଇଭଳିଆ ଏଠି ରହିଛି ଶ୍ରୀଲଙ୍କା। ତ ସେ କହୁଛି ଆରବ ସାଗର ଏଇପଟେ ଯେଉଁ କେତେ ଗୁଡ଼ିଏ ଅଂଶ ରହିଛି ସେଗୁଡ଼ିକୁ କ'ଣ କୁହାଯାଏ? ଲାକ୍ଷାଦ୍ୱୀପ, ନିକୋବର, ଆଣ୍ଡାମାନ, ଶ୍ରୀଲଙ୍କା। ତ 6 ନମ୍ବର ଯେଉଁ ସଠିକ ଉତ୍ତର ଆସିବ ସେ ହେଉଛି ଲାକ୍ଷାଦ୍ୱୀପ। ଓକେ, ଏଇଠି ରହିଛି ଆମର ଲାକ୍ଷାଦ୍ୱୀପ। ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ଦେଖ, ଭୂଗୋଲକର ଠିକ ମଝିରେ କଳ୍ପନା କରାଯାଉଥିବା ବୃତ୍ତକୁ କ'ଣ କୁହାଯାଏ? ଟିକେ ଆଗରୁ ମୁଁ କହିଥିଲି ସିଏ ହେଉଛି ବିଷୁବ ବୃତ୍ତ। 7 ଯେଉଁ ଆନ୍ସର ଆସିବ ସିଏ ହେଉଛି ସି ନମ୍ବର। ତାପରେ ନେକ୍ସଟ ଆଗକୁ ଯିବା ଆମେ 8 ନମ୍ବର, ପୃଥିବୀରେ କେତୋଟି ବୃହତ୍ ସ୍ଥଳଭାଗ ବା ମହାଦେଶ ଅଛି? ପୃଥିବୀରେ କେତୋଟି ମହାଦେଶ ଅଛି? 5ଟି ନା 6ଟି ନା 7ଟି ନା 8ଟି? ଆମେ ଏହାର ଉତ୍ତର ସମସ୍ତେ ଜାଣିଛେ, ସିଏ ହେଉଛି 7ଟି। ମହାଦେଶ ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ ଦେଲା 9 ନମ୍ବର, ପୃଥିବୀରେ କେତୋଟି ମହାସାଗର ଅଛି? ଏଇଟା ବି ବହୁତ ସହଜ, କେତୋଟି ଅଛି? 5ଟି। ତେଣୁ 9 ନମ୍ବର ଆନ୍ସର ଆସିବ ବି। କେଉଁ ଦେଶ ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ? ଦକ୍ଷିଣ ଦିଗରେ କୋଉଟା? ତା ଅର୍ଥ ତଳକୁ। ଏଇ ଯେଉଁ ଆମର ଭାରତ ମାନଚିତ୍ର ଏଇଭଳିଆ ରହିଛି, ଏ ଭାରତ ମାନଚିତ୍ରରେ ତଳକୁ ଏଇଠି କୋଉଟା ଅଛି? ଏଇଟା କୋଉ ଦେଶ? ଏ ହେଉଛି ଶ୍ରୀଲଙ୍କା। ତେଣୁ ଭାରତର ଦକ୍ଷିଣରେ ହେଲା ଶ୍ରୀଲଙ୍କା। ଭାରତର ପୂର୍ବରେ କେଉଁ ସାଗର ଅଛି? ଭାରତର ପୂର୍ବ, ଏ ଯେଉଁ ଚିତ୍ର ଏଠି ଦେଖୁଛ, ପୂର୍ବ କୋଉଟା? ଏଇପଟ ଏରିଆ କଥା ମୁଁ କହୁଛି। ପୂର୍ବରେ କ'ଣ ଅଛି? ପୂର୍ବରେ ଅଛି ବଙ୍ଗୋପସାଗର। ବଙ୍ଗୋପସାଗର ହେଉଛି କରେକ୍ଟ ଆନ୍ସର। ନେକ୍ସଟ 12 ନମ୍ବର, 12 ନମ୍ବର ଦେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗର ମଧ୍ୟରେ ଅବସ୍ଥିତ? ଆଣ୍ଡାମାନଟା କୋଉଠି ଅଛି? ଆଣ୍ଡାମାନ ଅଛି ପୂର୍ବ ଦିଗରେ। ପୂର୍ବ ଦିଗରେ ଆମର ରହିଛି କ'ଣ? ବଙ୍ଗୋପସାଗର। ତେଣୁ 12ର ଆନ୍ସର ଆସିବ ଏ।
ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍, ଭାରତର ପଶ୍ଚିମରେ କେଉଁ ସାଗର ଅଛି? ଭାରତର ପଶ୍ଚିମରେ ଅଛି ଆରବ ସାଗର। ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? ତଳ ଆଡ଼କୁ ସେ ହେଉଛି ଆମର ଭାରତ ମହାସାଗର। ବି ହେବ 14 ନମ୍ବରର କରେକ୍ଟ ଆନ୍ସର। ନେକ୍ସଟ ଆମେ 15 ନମ୍ବର ଦେଖିବା, ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା ଅଛି? ଯେଉଁ ଭାରତ ଏଇ ଯେଉଁ ମାନଚିତ୍ର ଆମର ଏଇଭଳିଆ ରହିଛି, ଭାରତ ମାନଚିତ୍ରରେ ଏଇ ସାଇଡ଼ରେ ସବୁ ଜାଗା ଅଛି। ଏଇଟା କେଉଁ ଜାଗା? ଇଏ ହେଉଛି ଭାରତର ଉତ୍ତର ଦିଗରେ। ତେଣୁ 15ର ସି ହେଉଛି ଆମର କରେକ୍ଟ ଆନ୍ସର। ଭାରତ କେଉଁ ମହାଦେଶରେ ଅବସ୍ଥିତ? ଆମେ ସମସ୍ତେ ଜାଣିଛେ ଆମ ମହାଦେଶର ନାଁ ହେଉଛି ଏସିଆ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ 17 ନମ୍ବର, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ। ତ ଆମର ମକର କ୍ରାନ୍ତି ଯେଉଁ ରହିଛି ସିଏ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଓକେ, ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଅଛି। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧ? କର୍କଟ କ୍ରାନ୍ତି ଯଦି ମକର କ୍ରାନ୍ତି ରହିଲା ଦକ୍ଷିଣରେ, କର୍କଟ କ୍ରାନ୍ତି ରହିବ ଉତ୍ତର ଗୋଲାର୍ଦ୍ଧରେ। ଓକେ, ତ 18 ନମ୍ବର ଆନ୍ସର ହେଉଛି ଏ। ନେକ୍ସଟ ଆମେ 19 ନମ୍ବର ଦେଖିବା, ଭାରତର ପଶ୍ଚିମରେ କେଉଁ ପଡ଼ୋଶୀ ଦେଶ ଅଛି? ପଶ୍ଚିମ ଅଛି ଶ୍ରୀଲଙ୍କା, ପାକିସ୍ତାନ, ମିଆଁମାର, ବାଂଲାଦେଶ। ପଶ୍ଚିମରେ କେଉଁଟା ରହିବ? ପଶ୍ଚିମରେ ରହିବ ପାକିସ୍ତାନ। 19ର ଆନ୍ସର ହେବ ଡି, ପାକିସ୍ତାନ ଅଛି ପଶ୍ଚିମରେ। ପୃଥିବୀ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଇଏ ବି ରିପିଟ୍ କଲା କ୍ୱେଶ୍ଚିନ୍, ବିଷୁବ ବୃତ୍ତ। ଗ୍ଲୋବରେ କେଉଁ ରଙ୍ଗ ଜଳଭାଗ ସୂଚଉଛି? କଳା, ନୀଳ, ନାଲି, ସବୁଜ। ଆମେ ସମସ୍ତେ ଜାଣିଛେ 21 ନମ୍ବର ଆନ୍ସର କ'ଣ ଆସିବ? ସିଏ ହେଉଛି ସି, ନୀଳ ରଙ୍ଗ ଗ୍ଲୋବରେ ଜଳଭାଗକୁ ସୂଚେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବରେ ସୁମେରୁ ଦକ୍ଷିଣକୁ କେଉଁ ବୃତ୍ତ ଅଛି? ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ସୁମେରୁ ବୃତ୍ତ ହେବ କରେକ୍ଟ ଆନ୍ସର। ବିଷୁବ ବୃତ୍ତ ନୁହଁ, କୁମେରୁ ବୃତ୍ତ ବି ନୁହଁ କି କର୍କଟ କ୍ରାନ୍ତି ନୁହଁ। ପୃଥିବୀରେ ପ୍ରାୟ କେତେ ଭାଗ ଜଳ ଅଛି? ପୃଥିବୀରେ 3, 4, 5, 6। ତ 23ର ଯେଉଁ ଆନ୍ସର ଆସିବ ପ୍ରାୟତଃ ଏହାର 3 ଭାଗ ଜଳ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, କେଉଁ ମହାଦେଶ ପୃଥିବୀର ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? Asia, Australia, Europe, Africa. ତ 24 ଆନ୍ସର ଯେଉଁ ଆସିବ ସିଏ ହେଉଛି ଆଫ୍ରିକା। ଆଫ୍ରିକା ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ଆମ ଦେଶ ଭାରତ ଗୋଟେ କି ପ୍ରକାର ସ୍ଥଳଭାଗ? ଦ୍ୱୀପ, ଦ୍ୱୀପପୁଞ୍ଜ, ଉପଦ୍ୱୀପ, ଉପଦ୍ୱୀପପୁଞ୍ଜ। ଏହାର ସଠିକ ଉତ୍ତର ହେବ ଉପଦ୍ୱୀପ। କାହିଁକି ନା ଆମର ଯେଉଁ ଭାରତ ରହିଛି, ଭାରତର ତିନି ପଟେ ଜଳ ଅଛି, ତେଣୁ ୟାକୁ ଗୋଟେ ଉପଦ୍ୱୀପ କୁହାଯାଏ। 25ର ଆନ୍ସର ଆସିବ ବି। ନେକ୍ସଟ 26 ନମ୍ବର, ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନି ପଟେ ଜଳଭାଗ ରହିଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପଦ୍ୱୀପ। ଟିକେ ଆଗରୁ ମୁଁ ତାର ଡେଫିନେସନଟା ଦେଇଥିଲି। 26ର, ଯେଉଁ ପ୍ରାକୃତିକ ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଥାଏ ତାକୁ କ'ଣ କହନ୍ତି? ଚାରିପଟେ ଜଳ ଥିଲେ ତାକୁ କୁହାଯାଏ ଦ୍ୱୀପ, ତିନି ପଟେ ଜଳ ଥିଲେ ଉପଦ୍ୱୀପ। 28 ନମ୍ବର କ୍ୱେଶ୍ଚିନ୍, ଆମ ଦେଶର ପୂର୍ବକୁ ଲାଗି କେଉଁ ଦେଶ ଅଛି? ଆମ ଦେଶର ପୂର୍ବରେ ରହିଛି କେଉଁଟା? ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ, ମିଆଁମାର। ତ ୟାର ସଠିକ ଉତ୍ତର ହେବ 28, ସେ ହେଉଛି ସି, ବାଂଲାଦେଶ ଅଛି। ଆମ ଦେଶର ପଶ୍ଚିମ ପାଖକୁ ଲାଗି କେଉଁ ଦେଶ ଅଛି? ପଶ୍ଚିମରେ ଅଛି କେଉଁଟା? ପାକିସ୍ତାନ। ପାକିସ୍ତାନ ଅଛି ପଶ୍ଚିମରେ। 29ର ଆନ୍ସର ହେଉଛି ଏ। ତାପରେ ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଖିବା। ସୁମେରୁ ବୃତ୍ତ ଓ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ସୁମେରୁ ବୃତ୍ତ ଏବଂ ସୁମେରୁ ହିମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ଶୀତଳ ନାତିଶୀତୋଷ୍ଣ ଓ ଉତ୍ତର ହିମମଣ୍ଡଳ। ତ 30ର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେଉଛି ବି, ଉତ୍ତର ହିମମଣ୍ଡଳ କୁହାଯାଏ। ଓକେ, ତ ଇଏ ଥିଲା ଆମ ଦେଶ ପୃଥିବୀର ମୋଟ 30ଟି ପ୍ରଶ୍ନ। ଆଶା କରୁଛି ତୁମକୁ କିଛି ହେଲ୍ପ ହେଇଯାଇଥିବ। ତ କୋଶ୍ଚିନ୍ ଗୁଡ଼ିକ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର, କାହିଁକିନା ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ଓକେ, ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖିବା, ଆଉ ୟାର ଯେଉଁ ଅଲଗା ପ୍ରଶ୍ନ ଗୁଡ଼ିକ ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। Thank you all of you.